ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ଚିତ୍ତ ବିନୋଦ ପ୍ରଥମ ଭାଗ, ଗୋପପୁର ରେ ଅକୃର ମନଭାବନା ବିଷୟ ଦ୍ଵିତୀୟ ଭାଗ। କୃଷ୍ଣ ଏ ଅକୃର ଭାବ ଭରେ ଧ୍ୟାନ କରି ବୋଇଲା ମୋ ଭାଗ୍ୟେ ଥିଲା ଦେଖିବି ପୁଣି। କଂସ ମାୟା ପଣେ ନ ପଶିଲେ ମତେ, ଗୋପୀଙ୍କର ଭାବ କାହିଁ ଦେଖନ୍ତି ମୁଁ ନେତ୍ରେ। ଧନ୍ୟ ମୋ ନୟନ ଆୟ କୃଷ୍ଣକୁ ଦେଖିଲା, କୋଟି ଜନ୍ମର ପାତକ ଅଙ୍ଗ କ୍ଷୟ ହେଲା। ଏସ ନ ଭାବି ଅକୃର କୃଷ୍ଣ ପାଦସରେ ଭାବେ ବେନି ନୟନରୁ ଅଶ୍ରୁ ଜଳ ଝରେ। ଧୀର ଧୀର କରି ବରଷି ବାହିଲା। ନନ୍ଦ ସିଂହଦ୍ୱାରେ ଯାଇ ପ୍ରବେଶ ହୋଇଲା। ଅକ୍ରୁରକୁ ଦେଖି ଦ୍ୱାର ପାଲେର ଭୃତାସ, ଭଜରେ ନ ଗଲେ କେହି ତାହାଙ୍କର ପାଶ। ଦୂରେ ଥାଇ ଦ୍ୱାର ପାଳେ ବୋଲନ୍ତି ବଚନ, କେଉଁ ଦେଶ ଆସିଲ ହେ ଯିବ କେଉଁ ସ୍ଥାନ, କେଉଁ ଦେଶ ନୃପତି ଅଟ ତୁମ୍ଭେ ଚୋର, କେଉଁ କାର୍ଯ୍ୟବାସୀ ଅସ ଗୋପପୁର, କି ତୁମ୍ଭର ମାତା ପିତା କହ ସତ୍ୟ କହି, କେଉଁ କୁଳ ଗୋତ୍ର ଜନ୍ମ ଅଟଇ ତୁମ୍ଭରି। ଯିବା ବାଟ ହୋଇ ଗୋପକୁ ଆସିଲ, ରାମକୃଷ୍ଣଙ୍କୁ ଦେଖିବା ପାଇଁ କି ଭାବିଲ। ଶୁଣି ନାହିଁ କହେ ଗୋପେ ସନ୍ତେ ହଳଧାରୀ, ଶୁଣି ନାହିଁ କିବା ଗୋପେ କୃଷ୍ଣ ଅବତରି, ଶୁଣି ନାହିଁ କିବା କଂସ ବେଶେ ଯେତେ ଚାର, ସମସ୍ତଙ୍କୁ ବିନାଶିଲେ କୃଷ୍ଣ ହଳଧର। ସମସ୍ତେ ହାରିଲେ ପ୍ରାଣ ବାରତା ଦେବାକୁ, କେହି ନ ଫେରିଲେ ଜଣେ ମଧୁନଗରକୁ। ଜନ୍ମଦିନର 8 ବୟସ ପ୍ରମାଣେ ପାଇଲେ ଗୋପପୁରକୁ ଶ୍ରୀକୃଷ୍ଣ ଆପଣି। ଯେତିକ ଅସୁର କୃଷ୍ଣ ହସ୍ତେ ଗଲେ ନାଶ, ଏବେ ତାଙ୍କ ଭାଗ୍ୟେ ପଡ଼ି ଅସିରାୟା କଂସ। ଏଣିକି ପାଳିବେ ରୋଷ ବର୍ଷ ନାହିଁ ତାଙ୍କ ଥାଇ ଭଲ ମନ୍ଦର ବିଚାର। ଶୁଣନ୍ତି ଅକ୍ରୁର ମାନେ ଭୟ ଗଲା ତାର, ବିଚାର ହର ନର ରୁଦ୍ର ଅବତାର।
ବଳ ଅତି ବଳିଆର, ତାଙ୍କ ହିଁ ଭାଗ ଏବେ ଅସି ଗୋପପୁର। ତାଙ୍କ ହିଁ ଭାଗ ଏବେ ଅସି ଗୋପପୁର। ଓମ୍ ଜୟ ଶ୍ରୀ ରାଧେ କୃଷ୍ଣ।